କରୋନା ମହାମାରୀ ପରେ ବିଗିଡ଼ି ଯାଇଛି କଳାକାରଙ୍କ ଆର୍ଥିକ ସ୍ଥିତି। କୌଣସି ଷ୍ଟେଜ୍ ଶୋ, ଥିଏଟର କିମ୍ବା ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ କରାଯାଉନାହିଁ, ସବୁକିଛି ବନ୍ଦ ରହିଛି। ତେବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବା ସତ୍ତ୍ୱେ କଳାକାରଙ୍କର କୌଣସି ବ୍ୟବସ୍ଥା ହେଉନଥିବାର ଅଭିଯୋଗ କରିଛି ରାଜ୍ୟ କଳାକାର ମହାସଂଘ। ମୁଖ୍ୟମନ୍ତ୍ରୀ ଏସ୍ଆର୍ସିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀଙ୍କୁ ଦେଖା ସେମାନେ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ଦୋକାନ ବଜାର, ସିନେମା ହଲ୍ ସମେତ ଅନ୍ୟ ବ୍ୟବସାୟିକ ଅନୁଷ୍ଠାନ ଖୋଲିଥିଲେ ବି କଳାକାରଙ୍କୁ କାହିଁକି ଉପେକ୍ଷା କରାଯାଉଛି ବୋଲି କ୍ଷୋଭର ସହିତ କହିଛନ୍ତି କଣ୍ଠଶିଳ୍ପୀମାନେ। ତେଣୁ ମଞ୍ଚ ଚଳାଇବାକୁ ଅନୁମତି ଦେଲେ ରାଜ୍ୟର ଶହ ଶହ କଳାକାର ଉପକୃତ ହେବେ ବୋଲି ସେମାନେ କହିଛନ୍ତି।
କଳାକାରମାନଙ୍କୁ ଅନୁଦାନ ନୁହେଁ, ଅନୁମତି ଦରକାର, ଏ ନାରା ନେଇ ଆଜି କଳାକାର ମହାସଂଘ ଏକାଠି ହୋଇଛନ୍ତି ଏବଂ ପୂର୍ବରୁ ବହୁବାର ଏମାନେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିପାରି ନାହିଁ। କାହିଁକିନା ଯେତେବେଳେ ମହାମାରୀ ଶେଷ ହୋଇଥିଲା, ଅର୍ଥାତ୍ ମହାମାରୀର ପରେ ପରେ ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ ବା ବିଭିନ୍ନ ଅନୁଷ୍ଠାନ ହେଉ ବା ଦୋକାନ ହେଉ, ବଜାର ହେଉ, ସମସ୍ତଙ୍କୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ କଳାକାର ମହାସଂଘକୁ ଯେତେବେଳେ ଅନୁମତି ଦିଆଯାଇନଥିଲା, କ୍ଷୋଭ ପ୍ରକାଶ କରିଥିଲେ। ପୂର୍ବରୁ ବହୁବାର ସେମାନେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ଲିଖିତ ଆକାରରେ ସେମାନେ ଦାବି ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିବାରୁ ସେମାନେ ଆଜି ପୁଣି ଥରେ ଏକାଠି ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ସେମାନଙ୍କ ପାଖରୁ, କ'ଣ ରହିଛି ସେମାନଙ୍କ ଦାବି। ଆଜ୍ଞା, ପୂର୍ବରୁ ମଧ୍ୟ ଆପଣମାନେ ଆସିଥିଲେ ସରକାରଙ୍କୁ ଦେଖା କରିବା ପାଇଁ, ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆଜି ପୁଣି ଥରେ କ'ଣ ପାଇଁ ଏକାଠି ହୋଇଛନ୍ତି ଆପଣମାନେ?
ଆମେ ଦୀର୍ଘ 2 ବର୍ଷ ହେଲା ସମସ୍ତ ପାରାଫର୍ନାଲିଆରେ ଗାଇଡ଼ଲାଇନ୍ସର ରେ ଆମକୁ ସ୍ଥାନ ଦେବା ପାଇଁ ଏସ୍ଆର୍ସିଙ୍କଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୀତ ମାଧ୍ୟମରେ ଜଣାଇଥିଲୁ, ଲିଖିତ ଭାବରେ ତାଙ୍କ ଗ୍ରିଭାନ୍ସେସ୍ରେ ଦେଇଥିଲୁ, ଏସ୍ଆର୍ସିଙ୍କ ଅଫିସରେ ଦିଆହେଇଥିଲା, ସାଂସ୍କୃତିକ ମନ୍ତ୍ରୀଙ୍କୁ ବି ଲେଖିକି ଦେଇଥିଲୁ, ପାଣ୍ଡିଆନ ସାର୍ଙ୍କ ପାଖରେ ବି ଆମ ଦାବି ଉପସ୍ଥାପନା କରିଥିଲୁ। ସମସ୍ତ ଏଇସବୁ ପ୍ରୋସେସ୍ରେ ଗଲା ପରେ ବି 2 ବର୍ଷ ହେଲା ସରକାର ନୀରବ ଅଛନ୍ତି। ଆମକୁ ସବୁ ବର୍ଗର ଲୋକମାନେ ନିଜର ରୋଜଗାର କରିବାର ଯେଉଁ ପନ୍ଥାକୁ ସେମାନେ ଫେରି ପାଇଲା ପରେ ବି ଆଜି ଆମ ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି, ନିଦରେ ଶୋଇଛନ୍ତି ସରକାର। ଆଗଧାଡ଼ିର କଳାକାର ହୁଏତ 2 ବର୍ଷ ନିଜକୁ ସମ୍ଭାଳି ନେଲେଣି, କିନ୍ତୁ ଯେଉଁମାନେ ଦୁସ୍ଥ କଳାକାର, ଯେଉଁମାନେ ନୀତି ଆଣି ନୀତି ଖା ପ୍ରଥାରେ ଅଛନ୍ତି, ଯାହାଙ୍କର ପ୍ରୋଗ୍ରାମ କଲେ ତାଙ୍କ ଘରେ ଚୁଲି ଜଳେ, ତାଙ୍କ ବାପା ମାଆମାନଙ୍କ ପାଇଁ ଔଷଧ କିଣନ୍ତି, ତାଙ୍କ ଛୁଆମାନେ ପାଠ ପଢ଼ନ୍ତି, ଏସବୁ ହେବ କେମିତି? 2 ବର୍ଷ ହେଲା ଆପଣମାନେ ପ୍ୟାକେଜ୍ ଘୋଷଣା କରୁଛନ୍ତି, ସେ ପ୍ୟାକେଜ୍ରେ ଆପଣ ଗାଈ କୁକୁର କଥା ବୁଝିଲେ, ଉଠା ଦୋକାନୀଙ୍କ କଥା ବୁଝିଲେ, ଅଟୋ ଆସୋସିଏସନ୍ କଥା ବୁଝିଲେ, ବସ୍ ଆସୋସିଏସନ୍ କଥା ବୁଝିଲେ, ଯିଏ ଆପଣଙ୍କର ପାଇଁ ବନ୍ଦେ ଉତ୍କଳ ଜନନୀ ଗାଉଛି, ଯିଏ ଆପଣଙ୍କ ପାଇଁ ଜାତୀୟ ସଙ୍ଗୀତ ଗାଉଛି, ଯିଏ ଆପଣଙ୍କର ପ୍ରତ୍ୟେକ ସଭା ସମିତି ପରେ
ଅର୍ଥାତ୍ ଯିଏ ମନୋରଞ୍ଜନ କରୁଛି ସେମାନଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିନାହାନ୍ତି। ଆପଣ କ'ଣ କହିବେ?
ନାଇଁ, ଆଶା ତ ସେଇ ଗୋଟିଏ। ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ଲିଜ୍ ନବୀନ ବାବୁ, ଆପଣ ଗୋଟେ ଏମିତି କଥା କରନ୍ତୁ ଯେ ଆପଣଙ୍କୁ ତ କଳାକାର ମାନେ କେବେ ବି କିଛି ଚାହିଁନାହାନ୍ତି। ଆପଣଙ୍କର କୌଣସି ଆୱାରନେସ୍ ପ୍ରୋଗ୍ରାମ୍ ହେଲେ କଳାକାର ଦରକାର, ଆପଣ କେଉଁଠି କିଛି ଆଡ଼ଭର୍ଟାଇଜମେଣ୍ଟ, କିଛି ସ୍ପନ୍ସରସିପ୍ କି କ'ଣ ଯାହା ବି ଫଣ୍ଡ ରେଜିଂ, ସେଠି କଳାକାର ଦରକାର। ଏଠି କଳାକାର କେବଳ ଚାହୁଁଛି ତା'ର କାମ କରିବାର ଅଧିକାର, right to perform, right to work, ଏତିକି ଜିନିଷ ଦରକାର। ଆଉ ତର୍କହୀନ ଗାଇଡ଼ଲାଇନ୍ସରେ ଆମକୁ ବାନ୍ଧନ୍ତୁନି, ଇଲଜିକାଲ ଗାଇଡ଼ଲାଇନ୍ସ। ଯଦି ସମସ୍ତଙ୍କର ଖୋଲା ଅଛି, ଆମର ଖୋଲନ୍ତୁ। ସିମ୍ପଲି ଗୋଟିଏ ଜିନିଷ, ସମସ୍ତଙ୍କର ଖୋଲିଛନ୍ତି, ଆମର ଖୋଲନ୍ତୁ। ଆମକୁ ନା ଦରକାର ଅନୁଦାନ, କେବଳ ଅନୁମତି ଦରକାର ମଞ୍ଚ ପାଇଁ। ଆମେ ନିଜେ ପରଫର୍ମ କରିବୁ, ନିଜେ ପଇସା କମେଇବୁ, ଆପଣଙ୍କୁ କର ଖଜଣା ବି ଦେବୁ।
ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଏଇଟା ପ୍ରଫେସନ୍ ନୁହଁ, ଏଇ ପ୍ରଫେସନଟାକୁ ପୁରା ନଗଣ୍ୟ ବୋଲିକି ନିଆଯାଉଛି, କିନ୍ତୁ ଆମ ବିନା ତାଙ୍କ ବି କିଛି କାମ ହେଉନି। ଯେଉଁ ଫଙ୍କସନ୍ ହେଉଛି ବଡ଼ ବଡ଼ ଆକାରରେ କଳାକାରମାନଙ୍କୁ ହିଁ ନିଆଯାଉଛି। ମୋ କହିବା ମାନେ ଅଛି କି ଇଲେକ୍ସନରେ ବି ଯେତେବେଳେ ଯିବାର ଅଛି ପ୍ରଚାର ପାଇଁ, ମେଲୋଡ଼ି ପାର୍ଟିମାନଙ୍କୁ ନେଇକିରି ଯାଅ, ସମସ୍ତଙ୍କୁ ନେଇକି ଯାଅ। କହିବା ମାନେ ଏଇଟା ଅଛି, ସରକାର ବୋଧହୁଏ ଜାଣିଛନ୍ତି କି ଜାଣିକି ଅଜଣା ହେଇକି ବସିଛନ୍ତି ଯେ ଗୋଟେ ଦଳ ଅଛି ଯାହାର କିଛି ସାର୍ଟିଫିକେସନ୍ ନାହିଁ, ଯେଉଁଠିକି ଆମେ ଅଫିସରେ ଯାଇକି ଖାତା କଲମ ଧରିକି କାମ କରୁଛେ। ଆମର ପେଟ ପାଟଣା ହେଲା ଆମର ମଞ୍ଚ।
ଏ ପରମିସନ୍ ଦେଇଥିଲେ କ'ଣ ହେଇଥାନ୍ତା? ଶାରଦୀୟ ପାର୍ବଣରେ କିଛି ରୋଜଗାର ମିଳିଥାନ୍ତା ବା ଆପଣଙ୍କ ଘର ଚଳିଥାନ୍ତା। ଯେଉଁମାନେ ଛୋଟ ଛୋଟ କଳାକାର ଅଛନ୍ତି ସେମାନଙ୍କ ଘର ଏଇଥିରୁ।
ଆକ୍ଚୁଆଲି ଗୋଟେ ଗୀତର ଲାଇନ୍ ମୋତେ ମନେ ପଡ଼ୁଛି, ଯଦି ନ ଖାଇଲେ 60 ପଉଟି ଭୋକର ମହତ୍ଵ ଜାଣିବୁ ତୁ। ସେଇଟା ସରକାର ଜାଣିନାହାନ୍ତି। ଯେଉଁଦିନ ଜାଣିବେ ଆମର କଥା ସେ ଠିକ୍ ବୁଝିପାରିବେ।
ବହୁବାର ଦେଖା କରିଛନ୍ତି, ସେମାନଙ୍କୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି ଏବଂ ସେ ପ୍ରତିଶ୍ରୁତି ଏବେ ପ୍ରତାରଣାରେ ବଦଳିବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।